11 ଆକ୍ରମଣ, ଯାହାକି ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଆକ୍ରମଣକାରୀ ତଥା ଆଲକାଇଦା ସଂଗଠନର ମୁଖ୍ୟ ଲାଡେନ୍ ରଚିଥିଲା ଏଭଳି କାରନାମା, ଯାହାର ପୂରା ସାଥ ଦେଇଥିଲା ଆଲ୍ ଜୱାହିରି। ଧ୍ୱଂସ ବିଧ୍ୱଂସ କରିଥିଲା ଆମେରିକାର ଶିଳ୍ପ ସମୃଦ୍ଧ ସହରକୁ। ଗତ 2001ରେ ଘଟିଥିବା ଏଭଳି ନିଷ୍ଠୁର ଓ ନରସଂହାର ହାମଲାର ବଦଲା ନେଲା ଆମେରିକା। ସାରା ବିଶ୍ୱରେ ଚହଳ ପକାଇଥିବା 9/11 ଆତଙ୍କବାଦୀ ଆକ୍ରମଣକାରୀ ତଥା ମାଷ୍ଟର ମାଇଣ୍ଡ ଓସାମା ବିନ୍ ଲାଡେନଙ୍କ ପରେ ସଂଗଠନର ଭାର ସମ୍ଭାଳିଥିବା ଜୱାହିରି ଆଉ ଏବେ ଆମେରିକା ପରମ ଶତ୍ରୁକୁ ଆତଙ୍କ ମାଟିରେ ହିଁ ବିନାଶ କରିଛି ଆମେରିକା। ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏର ମାଷ୍ଟର ପ୍ଲାନ୍ରେ ଫସିଯାଇଥିଲା ଜୱାହିରି। 2 ଦଶନ୍ଧି ଧରି ଅପେକ୍ଷା କରିଥିବା ପୀଡ଼ିତାଙ୍କୁ ନ୍ୟାୟ ଦେଇଛି ଆମେରିକା। ମୋଷ୍ଟ ୱାଣ୍ଟେଡ୍କୁ ଅତ୍ୟାଧୁନିକ ରିପର ଡ୍ରୋନ୍ ଓ ନିଜା ମିଜାଇଲରେ ଆକ୍ରମଣ କରିଥିଲା ସିଆଇଏ। 2001ରେ ଆତଙ୍କବାଦୀ ହାମଲାରେ ଆମେରିକାର 3000 ପରିବାରକୁ ଧ୍ୱଂସ କରିଥିଲା ଜୱାହିରି। ପ୍ରତିଶୋଧ ଅପେକ୍ଷାରେ ସେବେଠାରୁ ଚାହିଁ ବସିଥିଲା ଆମେରିକା। ଆଫଗାନିସ୍ତାନରେ ରାଜଧାନୀ କାବୁଲରେ ହିଁ ଆକ୍ରମଣ କରାଯାଇଥିଲା। ଅପରେସନ ସଫଳତା ବିଷୟରେ ରାଷ୍ଟ୍ରପତି ଜୋ ବାଇଡେନ୍ ବିଶ୍ୱକୁ ଦେଇଥିଲେ ବାର୍ତ୍ତା। ବିଳମ୍ବ ହେଲେ ବି 3000 ନିରୀହ ପରିବାରକୁ ନ୍ୟାୟ ମିଳିଛି। ଜୁଲାଇ 31 ତାରିଖ ରାତିରେ କାବୁଲସ୍ଥିତ ବାସଭବନର ବାଲକୁନିରେ ବୁଲୁଥିଲା ଜୱାହିରି। ଠିକ୍ ଏତିକିବେଳେ ତାଙ୍କୁ ଟାର୍ଗେଟ କରିଥିଲା ଦୁଇ ହେଲଫାୟାର ନିଜା ମିଜାଇଲ୍। ଏଥିରେ ବାଲକୁନି ନଷ୍ଟ ହେବା ସହ ଘରର କାଚ ଭାଙ୍ଗିରୁଜି ଯାଇଥିଲା। ଫଳରେ ଜୱାହିରି ନିପାତ ହୋଇଥିଲା। ଜୱାହିରିକୁ ହତ୍ୟା କରିବା ପଛରେ ପାକିସ୍ତାନର ହାତ ରହିଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଇଜିପ୍ଟର ଗିର୍ଜାରେ ଜନ୍ମଗ୍ରହଣ କରିଥିବା ଜୱାହିରି ସମ୍ଭ୍ରାନ୍ତ ପରିବାରର। ନିଜେ ଜଣେ ସର୍ବୋଚ୍ଚ ଭାବେ ମଧ୍ୟ ବେଶ୍ ଖ୍ୟାତି ଅର୍ଜନ କରିଥିଲା। ମାତ୍ର ପରବର୍ତ୍ତୀ ସମୟରେ କୁଖ୍ୟାତ ଆତଙ୍କବାଦୀ ପାଲଟି ଯାଇଥିଲା ଜୱାହିରି। 9/11 ଆତଙ୍କବାଦୀ ହମଲାରେ ଜୱାହିରି ତାର ଦୁଷ୍ଟ ଶକ୍ତିକୁ ପ୍ରୟୋଗ କରି ଦୁର୍ନାମ ସଫଳ ରଚିଥିଲା। ସେ ଆତଙ୍କବାଦୀ ସଂଗଠନର ଚିଫ୍ ଅପରେଟିଂ ଅଫିସର ଏବଂ ଲୋକସମ୍ପର୍କ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲା। କିନ୍ତୁ 2011ରେ ପାକିସ୍ତାନ ସେନାର ଆକ୍ରମଣରେ ଲାଡେନ୍ ନିପାତ ହେବା ପରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲା ଜୱାହିରି। ପରେ ଅଲକାଇଦାର ମୁଖ୍ୟ ହୋଇଥିଲା ଜୱାହିରି। ସେବେଠାରୁ ଜୱାହିରି ମୁଣ୍ଡ ପାଇଁ ଆମେରିକା $25,000 ପୁରସ୍କାର ପାଇଁ ଘୋଷଣା କରିଥିଲା। Bureau report, News 8 Odia.